ଜୟ ଜଗନ୍ନାଥ, ନମସ୍କାର। ଆମେ ଆଜି ୱିକେଣ୍ଡ ସାଟରଡେ ତ ଭାବିଲୁ ଆମେ ଗୋଟେ ଜାଗାକୁ ଯାଉଛୁ, ତ ଟିକେ ଆପଣମାନଙ୍କୁ ଭ୍ୟୁଟା ଦେଖେଇବୁ କି କେମିତିଆ କ'ଣ ଭ୍ୟୁ ଆଉ କେମିତିଆ ରାସ୍ତା। ଦେଖନ୍ତୁ, ଏଇଟା ପୁରା ମାନେ କଣ୍ଟ୍ରି ସାଇଡ୍ ଏରିଆଟା ତ ବହୁତ ହି ସୁନ୍ଦର ହେଇଛି। ଆଉ ଆକାଶ ବି ଦେଖନ୍ତୁ କେତେ କ୍ଲିନ୍ ଆଉ କେତେ ଭଲ ଦେଖାଯାଉଛି। ଦେଖନ୍ତୁ ଡ୍ରାଇଭ୍। ଆମେ ଏବେ ଗୋଟେ ପାର୍କ ଯାଉଛୁ। ଏଇଟା ବେଶୀ ଦୂର ନୁହେଁ, ଏଇଟା ପାଖ ପାର୍କଟା ହିଁ, but view is like breathtaking, ବହୁତ ହି ସୁନ୍ଦର ଅଛି। ଆଉ ଆଜି ପାଗ ବି ବହୁତ ବଢ଼ିଆ ହେଇଛି, ବେଶୀ ଗରମ ବି ନାହିଁ କି ବେଶୀ ଥଣ୍ଡା ବି ନାହିଁ, ଇଜିଲି ବୁଲି ହବ। ତ ସେଥିପାଇଁ ଆମେ ଭାବିଲୁ ଆପଣଙ୍କ ସାଙ୍ଗରେ ଆମର ଡ୍ରାଇଭ୍ ଆଉ ରାସ୍ତାଟା ସେୟାର କରିବୁ। ଏପଟେ ବି ଦେଖନ୍ତୁ କେମିତି କଣ୍ଟ୍ରି ସାଇଡ୍ ଟାଇପ୍ର ଭ୍ୟୁ ଅଛି। ଏଇଟା ବେଶୀ ଦୂର ନାହିଁ, ଆମେ ଯୋଉଠି ରହୁଛୁ ମାନେ ଟୋରଣ୍ଟୋରୁ ଆପ୍ରୋକ୍ସିମେଟଲି 30-35 କିଲୋମିଟର୍ସ ହିଁ ହବ। ତ ଗୋଟେ ଛୋଟ ଡ୍ରାଇଭ୍ ବି ହେଇଯାଏ, ନଟ୍ ଛୋଟ ବଟ୍ ହଁ ଟିକେ ମାନେ ଲଙ୍ଗ ଡ୍ରାଇଭ୍ ହେଇଯାଏ କଣ୍ଟ୍ରି ସାଇଡ୍ରେ ବାହାରେ, ଆଉ ଟିକେ ମଜା କରିବାକୁ ବି ଭଲ ଲାଗେ। ହ୍ୟାଲୋ, ତ ଆମେ ଫାଇନାଲି ପାର୍କ ପହଞ୍ଚି ଗଲୁ। ଏଇ ଜାଗାର ନାଁ ହେଉଛି ହେବର ଡାଉନ୍ କନଜରଭେସନ ଏରିଆ। ବହୁତ ହି ସୁନ୍ଦର ଜାଗା ହେଇଛି, ବହୁତ ହି ଭଲ ପାଗ ବି ହେଇଛି।
ଆମେ ତ ଯାଇନୁ ଭିତରକୁ ଏପର୍ଯ୍ୟନ୍ତ ପାର୍କକୁ ତ, ବାହାରୁ ସୁନ୍ଦର ଲାଗୁଛି।
କିନ୍ତୁ ବାହାରୁ ହିଁ ବହୁତ ସୁନ୍ଦର ଲାଗୁଛି।
ଆଉ ଏବେ ଆମେ ଯାହା ମ୍ୟାପ୍ସରେ ଦେଖିକି ଆସିଛୁ, ତ ଏବେ ଭିତରକୁ ଯାଇକି ଡିସ୍କଭର କରିବୁ।
ରେଟିଂସ୍ ବି ଭଲ ଥିଲା ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଠି ଲୋକମାନେ ବି ବହୁତ କମ ଅଛନ୍ତି, ତ ଇଜିଲି ବୁଲି ହବ।
ସେଥିପାଇଁ ଆମେ ସିଟି ବାହାରକୁ ଟିକେ ଆସିଛୁ। ସିଟି ଭିତରେ ବେଶୀ ବୁଲୁନୁ ଆମେ ସିଟି ଭିତରେ।
ଟୋରଣ୍ଟୋରେ କୋଉ ବି ବିଚ୍ ଯାଆନ୍ତୁ କି ପାର୍କ ଯାଆନ୍ତୁ, ସେଇଟା ଓଭର କ୍ରାଉଡେଡ, ମାନେ ବହୁତ ଲୋକ ଥାଆନ୍ତି, ତ ସେଇଥିପାଇଁ ଟିକେ ସେଫ୍ ଫିଲ୍ କଲୁନୁ ଆଉ ଟିକେ ବାହାରକୁ ଆସିଲୁ।
ତ ଆପଣଙ୍କୁ ଟିକେ ଭ୍ୟୁ ଦେଖେଇ ଦଉଛି, କାର ଭିତରୁ ହିଁ ଦେଖେଇ ଦଉଛି।
ଆକାଶ ଗୁଡାକ ବହୁତ ହି ସୁନ୍ଦର ହେଇଛି।
ସେମିତି ଜଷ୍ଟ ଆମେ ପାର୍କିଂ ଏରିଆରେ ହିଁ ଭିଡ଼ିଓ କରୁଛୁ। ତ ଏବେ ଭିତରକୁ ଯାଉଛୁ, ଭିତରକୁ ଯାଇକି ଆପଣଙ୍କ ସହିତ କଥା ହଉଛୁ। Thank you. ଦେଖନ୍ତୁ, ଲୋକମାନେ ତାଙ୍କ ପେଟ୍ସ ମାନଙ୍କୁ ଆଣିକି ଆସିଛନ୍ତି, ବହୁତ ହି ସୁନ୍ଦର।
ମତେ ଭୋକ ଲାଗିଲା ତ ମୁଁ ଏବେ ଅରେଞ୍ଜ ଖାଉଛି। ଏବେ କିଛି ଲଞ୍ଚ ଫଞ୍ଚ ବି ଆମେ ବେଶୀ କରିନୁ, ଲଞ୍ଚ ପରେ କରିବୁ। ଚାଲନ୍ତୁ ଆମେ ଭିତରକୁ ଯିବା। ହ୍ୟାଲୋ, ତ ଆମେ ଏଇ ପାର୍କରେ ବହୁତ ୱାକିଂ କରିଦେଲୁ ଆଜି, ଅଲମୋଷ୍ଟ ଅଧଘଣ୍ଟା ଉପରେ ହେଲାଣି। ତ ଆମେମାନେ ଭାବିଲୁ ଏବେ ବହୁତ ହେଇଗଲା ଆଜି ଚଲାଚଲି, ଏବେ ଆମକୁ ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ଟିକେ ସପିଂ କରିବାର ଅଛି। ତ ଆମେମାନେ ଦେଖେଇବୁ ଆମେମାନେ ନେକ୍ସଟ କେଉଁଠି ଯାଉଛୁ, ସେଇଠି କ'ଣ କ'ଣ ଜିନିଷ ସବୁ ମିଳେ ଆଉ କେମିତିଆ କ'ଣ ଷ୍ଟଫ୍ ଥାଏ, ଆମେ ଦେଖେଇବୁ ଆପଣଙ୍କୁ। ହୋପଫୁଲି ଆପଣମାନଙ୍କୁ ବି ଭଲ ଲାଗିବ। ଆମମାନଙ୍କୁ ସେ ଜାଗାଟା ବହୁତ ହି ପସନ୍ଦ। ଆଉ
ଦେଖନ୍ତୁ, ଏଠିକାର ପାର୍କର ସିନେରୀ ବହୁତ ହି ସୁନ୍ଦର ଥିଲା, ଲୋକ ଜମା ନାହାନ୍ତି, ବହୁତ ହି ଭଲ ଲାଗିଲା।
ମାନେ ଗୋଟେ ରିଲାକ୍ସିଂ ଆଉଟିଂ ପାଇଁ ଯଦି ଦରକାର ତ ବେଷ୍ଟ ପ୍ଲେସ୍। ଲୋକ ବି ନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ବି ଫଲୋ କରିପାରିବେ ଆଉ ଟିକେ ରିଲାକ୍ସ ବି ହେଇପାରିବେ।
ତ ଆପଣଙ୍କୁ ଯାଇକି ସେଠି ଭିଡ଼ିଓ କରୁଛୁ।
Okay, bye bye. Hello, ତ ଆମେ ଯେଉଁ ଷ୍ଟୋର୍ କଥା କହୁଥିଲୁ ସେଇଟା ହେଉଛି ଆଇକିଆ।
ତ ମୋର one of the best favourite places to shop around. ଆଉ ଏଇଠି ହୋମ୍ ଗୁଡ୍ସ ଆଉ ଫର୍ଣ୍ଣିଚର, ଇଣ୍ଟିରିୟର ସବୁ କିଛି ମିଳେ। ଏଇଠି ସପିଂ କରିବାକୁ ବହୁତ ହି ଭଲ ଲାଗେ।
ତ ଆମେ ଆସିକି ଦେଖିଲୁ କି ବହୁତ ବଡ଼ କ୍ୟୁ ଥିଲା। ଆମେ ଡରିଗଲୁ, ଭାବିଲୁ କି ଘରକୁ ପଳେଇବୁ, ପହଞ୍ଚି ପାରିବୁ କି ନାହିଁ। ଏତେ ଲୋକ କୋଭିଡ଼ ଟାଇମ୍ରେ ବିଶ୍ୱାସ ହେଉନଥିଲା, ବଟ୍ ବହୁତ ଜଲ୍ଦି ଲୋକମାନେ ମୁଭ୍ କରୁଥିଲେ। ତ ଇଭେନ୍ ଦେଖନ୍ତୁ, ଆମେ ଜଷ୍ଟ ପାଖ ଏଣ୍ଟ୍ରାନ୍ସ ପାଖାପାଖି ହେଇଗଲୁ। ଆପଣଙ୍କୁ ଭିତରକୁ ନେଇକି ଯିବୁ ଏବେ।
ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଜିନିଷ ଆଭେଲେବଲ୍ ଅଛି। ତ ଦେଖନ୍ତୁ, ଫାଇନାଲି ଆମେ ଆଇକିଆ ଭିତରେ ପଶି ଯାଇଛୁ ଆଉ ପଶୁ ପଶୁ ଫାର୍ଷ୍ଟ ହେଉଛି ସୋଫା ସେକ୍ସନ୍। ତ ଏଠି ଡିଫରେଣ୍ଟ ଟାଇପ୍ସର ସୋଫା ମିଳିବ, ମାନେ ଆପଣଙ୍କୁ କ'ଣ ଦରକାର, ଛୋଟ ସୋଫା କି ଏଲ୍ ସେପ୍ ସୋଫା କି ମାନେ କିଛି ବି ଟାଇପ୍ର, ବେଡ଼୍ ଟାଇପ୍ର ବି ଆସେ। ତ ଆଉ ମୋଷ୍ଟ ଇମ୍ପର୍ଟାଣ୍ଟଲି ଏଇଠି କ'ଣ କରନ୍ତି ନା, ଆମର ଯେମିତି କିଚେନ୍ ପୁରା ଘରେ ଅର୍ଗାନାଇଜ୍ଡ ଥାଏ କି ସେଟଅପ୍ ହେଇକି ଥାଏ, ଲିଭିଂ ରୁମ୍, ବେଡ଼ରୁମ୍ ଆଉ ଅଲଗା ଅଲଗା ରୁମ୍ସ ଯେମିତି ପୁରା ଅର୍ଗାନାଇଜ୍ଡ ହେଇକି ଥାଏ, ଆଉ ଆମକୁ ଗୋଟେ ଗୋଟେ ରୁମ୍ ପାଇଁ କ'ଣ କ'ଣ ଷ୍ଟଫ୍ ଦରକାର, ସେମିତି ପୁରା ସେମାନେ ସଜେଇକି ରଖିଥାନ୍ତି। ତ ସେଇଟା ଟିକେ ସପିଂ କରିବାକୁ ଆଉ ବାଛିବା ପାଇଁ ବହୁତ ଇଜି ହେଇଯାଏ। ଆପଣ ଦେଖନ୍ତୁ, ଏଇଠି ଯେମିତି ଏଇ ପେଣ୍ଡେଣ୍ଟ ଲାଇଟ୍ ଗୁଡ଼ାକ ବି କେତେ ସୁନ୍ଦର ଲାଗୁଛି।
ତ ୟାଙ୍କ ପ୍ରାଇସ୍ ଆଜ୍ କମ୍ପେୟାର ଟୁ ଅଲଗା ଷ୍ଟୋର୍ସ ବହୁତ ହି ବେଟର୍ ଥାଏ।
ରିଜନେବଲ୍ ଥାଏ।
ଆଉ ଏମାନଙ୍କର ଲୋକ ବି ଥାନ୍ତି, ଆପଣଙ୍କ ଘରେ ଯାଇକି ସେଟଅପ୍ କରିଦେବେ। ଯେମିତି ଫର୍ ଏକ୍ଜାମ୍ପଲ୍ ଏଇ କିଚେନ୍।
କିଚେନ୍ର ପୁରା କାଉଣ୍ଟର ଟପ୍ ୱିଥ୍ ସିଙ୍କ 3600 କେନେଡ଼ିଆନ୍, ପ୍ଲସ୍ ଏକ୍ସଟ୍ରା ସେଟଅପ୍ର ବି ଥାଏ। ତ ଇଣ୍ଡିଆନରେ କନଭର୍ଟ କଲେ ଆପ୍ରକ୍ସିମେଟଲି 2 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଯିବ।
ତ ଆପଣ ତାଙ୍କୁ କହିଲେ ସେ ପୁରା ସବୁ ଜିନିଷ ଘରେ ଯାଇକି ସେଟଅପ୍ କରେଇଦେବେ।
ଦେଖ, ଏଠି ଟଚ୍ ସ୍କ୍ରିନ୍ର ଗ୍ୟାସ୍ ବି ଅଛି।
ସିଙ୍କ ଠୁ ନେଇକି ସବୁ କିଛି। ସୋ ଏଇଟା ଟିକେ ଇଜି we.
ତ ଚାଲନ୍ତୁ ଯିବା, ଅଲଗା ଅଲଗା ସେକ୍ସନ୍ସ ଗୁଡ଼ାକ ଦେଖିବା ଆଉ ଆଇକିଆରେ ଆଉ କ'ଣ କ'ଣ ମିଳେ ସେଇଟା ବି ଦେଖିବା। ତ ଏନ୍ଜୟ କରନ୍ତୁ ଆମ ସାଙ୍ଗରେ ଆଇକିଆର ଭ୍ୟୁ।
ଦେଖନ୍ତୁ, ଏଇ ଗ୍ୟାସ୍ କୁକ୍ ଟପ୍ଟା। ନର୍ମାଲି ଏଠି ଲୋକମାନେ ଇଲେକ୍ଟ୍ରିକ୍ କୁକ୍ ଟପ୍ ୟୁଜ୍ କରନ୍ତି, କିନ୍ତୁ ଏଇଟା ଗ୍ୟାସ୍ କୁକ୍ ଟପ୍ଟା। ଏଥିରେ ଇଣ୍ଡିଆ ଭଳିଆ ଖାଇବା ଆପଣ ବନେଇ ପାରିବେ ଆଉ ଟମାଟୋ ଆଉ ବାଇଗଣ ପୋଡ଼ିବା ପାଇଁ ହେଲ୍ପ କରିବ ଏଇଟା। ଆର ପ୍ରାଇସ୍, ଏଇସବୁର ପ୍ରାଇସ୍, ଏଇଟା ତ ଇଲେକ୍ଟ୍ରିକ୍, ଏଇସବୁ ପ୍ରାଇସ୍ ଆପ୍ରକ୍ସିମେଟଲି $1000 ଭିତରେ ହିଁ ଆସେ, 700 800ରୁ $1000 ଭିତରେ। ତ 50-60 ହଜାର ଆସେ କି ତାଠୁ ଟିକେ ଅଧିକା ଆସେ। ଗୋଟେ ଏବେ ସେଲ୍ ଟାଇମ୍ ଚାଲିଛି, ତ ବହୁତ କିଛି ଡିସକାଉଣ୍ଟରେ ଅଛି। ତ ଆପଣ ଏଇଗୁଡ଼ା ବି ଦେଖନ୍ତୁ।
ଦେଖନ୍ତୁ, ଏଇଠି ଗୋଟେ ଲ୍ୟାପଟପ୍ ଟେବୁଲଟା ଅଛି, କେତେ ଭଲ। ଯେମିତି ଆମ ଅଫିସେସରେ ବି ଏମିତିଆ ଟାଇପ୍ର ହିଁ ଟେବୁଲ୍ ଅଛି। ତ ଆପଣଙ୍କୁ ଯେତେବେଳେ ଆପଣ ବସି ବସିକା ବୋର୍ ହେଇଯାଉଛନ୍ତି, ସେତେବେଳେ ତାକୁ ଉପରେ କରିପାରିବେ। ଆଉ it's like standing desk, ତ ଆପଣ ତାକୁ ଉପରେ ବି କରିପାରିବେ ଆଉ ତଳେ କରିକିରି ବି ବସିକିରି ବି କାମ କରିପାରିବେ। ଆଉ ଏଇଟା ପୁରା ବାଥରୁମ୍ ଦେଖେଇଛି, କେମିତି କ'ଣ ଡେକୋର କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବୁ। ଆଜି ବହୁତ ବୁଲାବୁଲି ହେଇଗଲା। ଆମେ ଯାଉଛୁ ଏବେ ଘରକୁ ପ୍ରସ୍ଥାନ କରିବୁ। ହୋପଫୁଲି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, please like, share and subscribe to our channel. ଆମେ ଆହୁରି ଚେଷ୍ଟା କରିବୁ ଭଲ ଭଲ ଭିଡ଼ିଓସ୍ ପକେଇବା ପାଇଁ। ଆଉ ଆପଣମାନେ ବି କ'ଣ ଦେଖିବାକୁ ଚାହୁଁଛନ୍ତି, ଆମମାନଙ୍କୁ ଜଣାନ୍ତୁ। ରହିଲୁ, ଆଉ ଆଶା କରୁଛୁ ଆପଣମାନଙ୍କ ଦିନ ଭଲରେ ଯିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।